ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ କୁମାର ଶତପଥୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପୋଲିସ ବାବୁ ଠୁଳ ରଖିଥିବା ସମ୍ପତ୍ତିର ହିସାବ ଦେଇପାରୁନଥିବାରୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଡିଜି। ସୁଶାନ୍ତ କୁମାର ଶତପଥୀ ସୋମବାର ରାତିରେ ବସ୍ରେ ବୈପାରିଗୁଡ଼ା କଟକ ଆସୁଥିବା ବେଳେ ଜୟପୁର ନିକଟରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଧରିଥିଲେ। ଏହି ସମୟରେ ତାଙ୍କ ନିକଟରୁ ନଗଦ 2,70,000 ଟଙ୍କା ମିଳିଥିଲା। ସୋମବାର ରାତିରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ବୈପାରିଗୁଡ଼ା ସ୍ଥିତ କ୍ୱାର୍ଟର୍ସ ଓ ଅଫିସରେ ଚଢ଼ାଉ କରାଯାଇଥିଲା। ସେଠାରୁ ଆହୁରି 5 ଲକ୍ଷ ଟଙ୍କା ମିଳିଥିଲା। ଏହା ସହ କିଛି ସୁନା ଅଳଙ୍କାର ମଧ୍ୟ ଜବତ ହୋଇଥିଲା। ପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ପଚରାଉଚରା କରିଥିଲେ। ମଙ୍ଗଳବାର ସକାଳେ ଭିଜିଲାନ୍ସର ଆଉ ଏକ ଟିମ୍ ସୁଶାନ୍ତ କୁମାର ଶତପଥୀଙ୍କ କଟକ ବକ୍ସିବଜାରସ୍ଥିତ ଘରେ ତଲାସି ଆରମ୍ଭ କରିଥିଲେ। ଏଠାରୁ ସେମାନଙ୍କୁ ପ୍ରାୟତଃ 29 ଲକ୍ଷରୁ ଅଧିକ ଟଙ୍କା ମିଳିଥିଲା। 1999ରୁ କନଷ୍ଟେବଳ ଭାବେ ଚାକିରି ଆରମ୍ଭ କରିଥିଲେ ସୁଶାନ୍ତ କୁମାର ଶତପଥୀ। ପରେ କନଷ୍ଟେବଳରୁ ଥାନା ବାବୁ ହୋଇଥିଲେ। ଥାନା ଅଧିକାରୀ ହେଲା ପରେ ସୁଶାନ୍ତ କୁମାର ଶତପଥୀଙ୍କ ବିରୋଧରେ କେଉଁଠି ମଦ ବ୍ୟବସାୟୀଙ୍କ ଖୁଲାସା କରିବା ତ ଆଉ କେଉଁଠି ଅଭିଯୁକ୍ତଙ୍କୁ ଛାଡ଼ିଦେବା ଭଳି ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାକୁ ଲାଗିଲା। ଅଭିଯୋଗ ଆଧାରରେ 2012 ମସିହାରେ ଜଗତସିଂହପୁର, 2018 ମସିହାରେ କଟକ ଏବଂ 2020 ମସିହାରେ ରାୟଗଡ଼ା ତତ୍କାଳୀନ ଏସ୍ପି ସୁଶାନ୍ତଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।